ସରୋଜ କୁମାର ମହାନ୍ତି, ସଂଘର କାର୍ଯ୍ୟକାରୀ ସଭାପତି। ତେଣୁ ଆମେ ଆଜି ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘ, ଆମେ ଆଜି ବସନ୍ତ ଭାଇଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଯେ କି ଆମେ 12/4/93 ମସିହା ପରଠାରୁ ଆମେ କାମ କରି ଆସୁଛୁ। ଆଜିକି ଦୀର୍ଘ 25-26 ବର୍ଷ ହେଲାଣି ଆମେ ଆମର ଲିଷ୍ଟ ସରକାରଙ୍କ ପାଖରେ ଗ୍ରେଡେସନ୍ ହେଇକି ଥୁଆ ହେଇଛି। ତେଣୁ ସରକାର ଏବେ 1200 ପୋଷ୍ଟ କ୍ରିଏଟ୍ କରେଇଛନ୍ତି ଯେ କି ଏମାନଙ୍କୁ ଦିଆଯିବ, ସେ ନୂଆ ପିଲାଙ୍କୁ ଦେବେ ବୋଲି ତାଙ୍କର ସ୍ଥିର କରିଛନ୍ତି। ତେଣୁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜଳସମ୍ପଦ ମନ୍ତ୍ରୀ ଅଛନ୍ତି, ତେଣୁ ଆମେ ଭାରତ ମଜଦୁର ସଂଘର ବସନ୍ତ ଭାଇ ଯିଏକି ଆମର ସଭାପତି ଅଛନ୍ତି ଆମ ସଂଘର, ତାଙ୍କୁ ଆମେ ନେଇକରି ଆମେ ଯେ ମୁଖ୍ୟମନ୍ତ୍ରୀକି ଆଜି ଦାବିପତ୍ର ଦେବୁ ଯେ କି ଆମ ଗୁହାରି ଶୁଣନ୍ତୁ। ଆମକୁ ରଖିଲା ପରେ ତ ଆପଣ ଯେଉଁ ଯେକୌଣସି ପିଲାକୁ ରଖନ୍ତୁ, ଆମର କିଛି ମନା ନାହିଁ। ଆମେ ଆଜି ସ୍ଥିର କରିଛୁ ଯେ କି ଆଜି ଗଣଧାରଣା କରିକିରି ଆମେ ଦିନ 1ଟାରେ ଆମେ ଦାବିପତ୍ର ଦେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।